ଯଦି ଆପଣଙ୍କର ଏବେ +3 ବା ଗ୍ରାଜୁଏସନ୍ ପାଠପଢ଼ା ଚାଲିଛି କିମ୍ବା ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିସାରିଛନ୍ତି, ତ ଆପଣ ଯଦି ହାୟର ଏଜୁକେସନ୍ ବା PG କରିବା ପାଇଁ ଚାହୁଁଛନ୍ତି ବା MA କରିବା ପାଇଁ, ମାଷ୍ଟର ଅଫ୍ ଆର୍ଟ୍ସ କରିବା ପାଇଁ ଚାହୁଁଛନ୍ତି ଓଡ଼ିଆ ଅନର୍ସରେ ବା ଓଡ଼ିଆ ସବଜେକ୍ଟରେ, ତାହେଲେ ଆପଣ କେମିତି ପ୍ରିପାରେସନ୍ କରିବେ, କ'ଣ କରିବେ? ଯଦି ଆପଣ ଏବେ ପଢ଼ିବା ସମୟରେ କେମିତି ପ୍ରିପାରେସନ୍ କରିବେ ବା ଆପଣ ପଢ଼ିବା କମ୍ପ୍ଲିଟ୍ କରିସାରିଛନ୍ତି ତାହେଲେ କେମିତି ପ୍ରିପାରେସନ୍ କରିବେ, କେଉଁ ବହିକୁ ଆପଣ ଫଲୋ କରିବେ, ତ ଏହା ବିଷୟରେ ମୁଁ ଏବେ ଡିଟେଲ୍ସରେ ଆପଣଙ୍କୁ ବୁଝେଇବି। କେଉଁ ବହି ପଢ଼ିବେ, କେଉଁ ବହି ଆପଣଙ୍କ ପାଇଁ ବେଶୀ ଦରକାର, କ'ଣ ରହିଛି ଏହାର ମୁଖ୍ୟ ସିଲାବସ୍, କେମିତି ୟାକୁ ଫଲୋ କରିବେ, କେଉଁଟାକୁ ବେଶୀ ଟାଇମ୍ ଦେବେ, ଏହାର ସମ୍ପୂର୍ଣ୍ଣ ତଥ୍ୟ ମୁଁ ଆପଣଙ୍କୁ ଦେବି। କାରଣ ଏଇଟା ମୁଁ କୌଣସି କାହା ପାଖରୁ ଶୁଣିକି କି କାହାକୁ ପଚାରିକି ମୁଁ କହୁନାହିଁ। ମୁଁ ନିଜେ ମଧ୍ୟ ଏହାକୁ ଫଲୋ କରେ, ମୁଁ ନିଜେ ମଧ୍ୟ ଏହାକୁ ୟୁଜ୍ ମଧ୍ୟ କରେ। ସବୁଗୁଡ଼ିକ ବହିକୁ ମୁଁ ମାନେ ଓତପ୍ରୋତ ଭାବରେ ଜଡ଼ିତ, ମୁଁ ନିଜେ ମଧ୍ୟ ଏହାକୁ ବ୍ୟବହାର କରେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଏକ ଛୋଟ ଅନୁରୋଧ ମଧ୍ୟ କରିବି। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଭିଜିଟ୍ରେ ଆସିଛନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଆମ MS Odia tutorial ଚ୍ୟାନେଲକୁ ଏବଂ ଅଲ୍ ନୋଟିଫିକେସନ୍ ବେଲ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ସବୁ ଏଜୁକେସନ୍ ରିଲେଟେଡ଼୍ ଭିଡ଼ିଓ ମୁଁ ଅପଲୋଡ଼ କରେ, ଆପଣ ସର୍ବପ୍ରଥମେ ପାଇ ମଧ୍ୟ ପାଇବେ। ତ ଯେତେବେଳେ ଆମେ ବହି କଥା କହିବା, ଆମର ଯେମିତିକି ରହିଛି ସିଲାବସ୍, ତ PG କରିବା ପୂର୍ବରୁ ଆମକୁ ଦେବା ପାଇଁ ପଡ଼େ PG entrance. ତ PG ଏଣ୍ଟ୍ରାନ୍ସର ସିଲାବସ୍ କଥା ଯଦି ଆମେ କହିବା, ତାହେଲେ ଏଣ୍ଟ୍ରାନ୍ସର ଟୋଟାଲ୍ ମାର୍କର 100ରୁ 30% ତ ଆମ କ୍ୟାରିୟର ମାର୍କିଂରେ ଚାଲିଯାଏ। ତ କ୍ୟାରିୟର ମାର୍କିଂ କେମିତି ହୁଏ, କ'ଣ ହୁଏ, ତ ଆପଣ ଜାଣିଥିବେ। ଯଦି ନ ଜାଣିଛନ୍ତି, ତାହେଲେ ମୋତେ ମେସେଜ୍ ବକ୍ସରେ ମେସେଜ୍ କରି କୁହନ୍ତୁ, ଏହା ପାଇଁ ମଧ୍ୟ ମୁଁ ଭିଡ଼ିଓ ନେଇ ଆସିବି। ଆଉ ବାକି ଯେଉଁ ଆମର 70 ରହିଲା, 70ରୁ ଆମର 40 ମାର୍କ ଆସେ ଆମ ଅନର୍ସରୁ ଏବଂ 30 ମାର୍କ ଆସେ ଆମର ଜେନେରାଲ ଇଲେକ୍ଟିଭରୁ। ତ ଆମ ଅନର୍ସ ପାଇଁ କେମିତି ପ୍ରିପାରେସନ୍ ହେବେ, କେଉଁ ବହି ଫଲୋ କରିବେ, ବିଶେଷ କରି ଆମ ଓଡ଼ିଆ ପାଇଁ, ଓଡ଼ିଆ ସବଜେକ୍ଟରେ ଯଦି ଆପଣ PG କରିବା ପାଇଁ ଚାହୁଁଛନ୍ତି, ମୁଁ ତା'ର ସବୁ ବହି ନେଇ ଆସିଛି, କେଉଁଟା କେମିତି ଇମ୍ପୋର୍ଟାଣ୍ଟ, କେମିତି କେଉଁଟା ପାଇଁ ବ୍ୟବହାର କରିବେ। ତ ସର୍ବପ୍ରଥମେ ମୁଁ କହିବି, ଆପଣ ବହି ପଢ଼ିବା ପୂର୍ବରୁ ବା ବହିକୁ ଫଲୋ କରିବା ପୂର୍ବରୁ ଆମ +3 ସମୟରେ ଯାହା ବି ଆପଣ ବହି କିଣିଛନ୍ତି, ଯାହା ବି ନୋଟ୍ ରଖିଛନ୍ତି, ତାହାକୁ ଆଗେ ଭିଭିଦଲି ଭାବରେ ଭଲ କି ବୁଝିଥିବେ ବା ବୁଝିବେ, ପଢ଼ିବେ। ତାପରେ ଗୋଟେ ମୁଖ୍ୟ ବହିକୁ ଆଧାର କରି ପ୍ରଥମେ ଏହାର ନୋଟ୍ ତିଆରି କରିନେବେ। ଯେମିତିକି ମୁଁ ମଧ୍ୟ ସେୟା କରେ। ପ୍ରଥମେ ମୁଁ ଗୋଟିଏ ବହିକୁ, ଯେଉଁଟା ମୁଖ୍ୟ ବହି ବୋଲି ଭାବେ, ତାକୁ ମୁଁ ଆଗେ ତା'ର ସମ୍ପୂର୍ଣ୍ଣ ନୋଟ୍ ତିଆରି କରିନେବେ। ଯେମିତିକି ଏଇଟା ହେଉଛି ଆମର ସୁରେନ୍ଦ୍ର ମହାରଣା, ଡକ୍ଟର ସୁରେନ୍ଦ୍ର କୁମାର ମହାରଣାଙ୍କର ଓଡ଼ିଆ ସାହିତ୍ୟ ଇତିହାସ। ଏଇଟା ଯଦି କହିବା, ଏହାର ସୂଚୀପତ୍ର ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏହାର ସୂଚୀପତ୍ରର ପ୍ରଥମ ପ୍ରସଙ୍ଗ ଅଛି ଆମର ଓଡ଼ିଶାର ଇତିବୃତ୍ତି, ତାପରେ ଅଛି ଆମର ଯୁଗ ବିଭାଜନ। ତ ଆମର ଯେଉଁ ଯୁଗ ବିଭାଜନ ଅଛି, ଯୁଗ ବିଭାଜନ ମଧ୍ୟ ଦେଇଛି। ତ ଏଇଟା ଓଡ଼ିଶାର ଇତିବୃତ୍ତି, ଯେମିତି ଆମ ଶିଳାଲେଖ, ତାମ୍ରଲେଖ, ମାନେ ଆମର ସାହିତ୍ୟର ସୃଷ୍ଟି, ସବୁକିଛି ଏଠାରେ ଭଲ ବଢ଼ିଆ, ମାନେ ଆରମ୍ଭରୁ କେମିତି ଉତ୍ପତ୍ତି ଏହାର ହେଲା, ସବୁଗୁଡ଼ିକ ବହୁ ସରଳ ଭାବରେ ବୁଝେଇକି ଦେଇଛନ୍ତି ଏ ବହିଟାରେ। ତ ଏଇଟା ଯଦି ଆମେ ଗୋଟେ କହିବା, PG ଏଣ୍ଟ୍ରାନ୍ସର 70 ଭାଗ, ମାନେ PG ଏଣ୍ଟ୍ରାନ୍ସର 70 ମାର୍କର ଯେଉଁ ଆମର ଏକ୍ଜାମଟା ହୁଏ, ସେ ଏକ୍ଜାମର ଯଦି ଆମେ 70% ଯଦି ଧରିବା, ତାହେଲେ ଏଇ ବହିଟାରୁ ଆମେ ପାଇପାରିବା। କେଉଁ ବହିଟା? ଏଇ ଡକ୍ଟର ସୁରେନ୍ଦ୍ର କୁମାର ମହାରଣା ବହିଟାରୁ। ତ ମୁଁ ପର୍ସନାଲି ଆପଣଙ୍କୁ କହିବି ଯେ ଆପଣ ସୁରେନ୍ଦ୍ର କୁମାର ମହାରଣା ବହିଟାକୁ ଅଧିକାଂଶ ଫଲୋ କରନ୍ତୁ, କାରଣ ଏଇଟାରୁ ହିଁ ଆପଣ PG ଏଣ୍ଟ୍ରାନ୍ସର, ଓଡ଼ିଆ PG ଏଣ୍ଟ୍ରାନ୍ସରେ ଏହାର 70% ଆପଣ କଭର ପାଇଯିବେ। ତ ଏଟାରେ ଆମ ଯୁଗ ବିଭାଜନ ମଧ୍ୟ ବହୁତ ଭଲ ଭାବରେ ଦେଇଛି। ଏହାକୁ ପ୍ରଥମେ ନୋଟ୍ କରିନେବେ, ତାପରେ କେମିତି ଆରମ୍ଭ ହେଲା ଯୁଗର, କେଉଁ କବି, ଏବଂ ଏଠାରେ ଗୋଟେ ମୁଖ୍ୟ ବା ଭଲ ଜିନିଷ ହେଉଛି କେଉଁ କବିକୁ ଇଏ ବାଦ ଦେଇନି, କେଉଁ ଲେଖକ, କବି, ପ୍ରାବନ୍ଧିକ ସମସ୍ତଙ୍କୁ ଇଏ ଦେଇଛି, ସମସ୍ତଙ୍କର ଲେଖା ଦେଇଛି। ତ ନୋଟ୍ ମଧ୍ୟ କେମିତି କରିବେ? ଯେହେତୁ ଆମ ଏଣ୍ଟ୍ରାନ୍ସ ସବଜେକ୍ଟିଭ ନୁହଁ, ଅବଜେକ୍ଟିଭ ଟାଇପ୍, ତେଣୁ ଆମକୁ ସେଇଭଳି ହିଁ ନୋଟ୍ ପ୍ରସ୍ତୁତ କରିବା ପାଇଁ ପଡ଼ିବ। ତେଣୁ ମୁଁ ଆପଣଙ୍କୁ ସଜେଷ୍ଟ କରିବି ଯେ ଆପଣ ଯେତେବେଳେ ବି ନୋଟ୍ ବନାଉଛନ୍ତି, ତାହେଲେ ଆପଣ ସବଜେକ୍ଟିଭ ଭଳି ନୋଟ୍ ନ ତିଆରି କରି ଆପଣ ଅବଜେକ୍ଟିଭ ଟାଇପ୍ ନୋଟ୍ ତିଆରି କରନ୍ତୁ, ଯେମିତିକି ଆପଣ ଜାଣିପାରିବେ ଯେ ଏଇଟା ପଢ଼ିଲେ ଯେ ନାଇଁ, ମୁଁ ଅବଜେକ୍ଟିଭ ଏକ୍ଜାମ୍ ଦେବି, ତ ଏଇଟା ନୋଟ୍ଟା ହିଁ ମୋର ଅବଜେକ୍ଟିଭ ପାଇଁ ହିଁ ମୁଁ ତିଆରି କରିବି। ତ ସେଇଭଳି ଆପଣ ମାନେ ମାଇଣ୍ଡକୁ ଥର କରିକି ଆପଣ ନୋଟ୍ ପ୍ରସ୍ତୁତ କରନ୍ତୁ। ତ ଏଇଟା ହିଁ ଯଦି ସବୁଠୁ ବେଷ୍ଟ ହିସାବରେ କହିବା, ଓଡ଼ିଆ ଅନର୍ସର PG କରିବା ପାଇଁ ଯଦି ବେଷ୍ଟ ବହି ଯଦି କହିବି, ତାହେଲେ ଏଇଟା ସୁରେନ୍ଦ୍ର କୁମାର ମହାରଣା। ୟା ଉପରେ କେହି ନାହିଁ। ୟାକୁ ଯଦି ଆପଣ ଫଲୋ କରୁଛନ୍ତି, ତାହେଲେ ଏଣ୍ଟ୍ରାନ୍ସର 70% ଆପଣ ଏହାର ପାଇଯିବେ। ଠିକ୍ ଅଛି। ତ ମୁଖ୍ୟ ଏହା ହେଉଛି ଏହାର ନୋଟ୍। ୟାର ନୋଟ୍ ପ୍ରଥମେ ବନାନ୍ତୁ। ଯଦି ଆପଣ ଏବେ +3 ପଢ଼ୁଛନ୍ତି, ତ ୟା ପାଇଁ ମଧ୍ୟ ପ୍ରତିଦିନ ଘଣ୍ଟେରୁ 2 ଘଣ୍ଟା ଟାଇମ୍ ଦିଅନ୍ତୁ ନିହାତି।
ୟାର ନୋଟ୍ ବନାନ୍ତୁ, ନୋଟ୍ କମ୍ପ୍ଲିଟ୍ କରନ୍ତୁ ଏବଂ ପ୍ରତ୍ୟେକ ଭାଗର ଗୋଟେ ଗୋଟେ ନୋଟ୍ ଖାତା କରିଦିଅନ୍ତୁ। ତା ମାନେ ନୁହେଁ ଯେ ଗୋଟେ ନୋଟ୍ ଖାତାରେ ସବୁ ଏକାବେଳେ କରିଦେବେ, ସେୟା ନୁହେଁ। ଆପଣ ଯୁଗ ବିଭାଜନ ପାଇଁ ଟୋଟାଲ୍ ଆମର ଯେଉଁ ଯେତେଟା ଯୁଗ ଅଛି, ଆପଣ ସେଟାକୁ ଟୋଟାଲି ଗୋଟେ ନୋଟ୍ ମାନେ ବୁକ୍ କରିଦିଅନ୍ତୁ। ତାପରେ ଆମର ପ୍ରବନ୍ଧ ପାଇଁ ଗୋଟେ, ଉପନ୍ୟାସ ପାଇଁ ଗୋଟେ, ନାଟକ ପାଇଁ, ଏସବୁ କରିଦିଅନ୍ତୁ। ଏବଂ ଏହା ବାଦ ଏହାର ଯେଉଁ ପଛରେ, ବହିର ପଛରେ ମଧ୍ୟ ଗୋଟେ ଭଲ ଜିନିଷ ଦେଇଛି। ଯେଉଁ କବି ବିଷୟରେ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତା ପଛରେ ଆପଣ ଦେଖିବେ ବହିର ଯେଉଁ ଲାଷ୍ଟ ପେଜ୍ରେ, ସେପଟେ ପ୍ରତ୍ୟେକ କବି, ସେ ବହିର ଯେତେଟା ବି କବି ଅଛି, ଯେଉଁ ଅକ୍ଷର ଲେଟର୍ ୱାଇଜ୍ ବି ଦେଇଦେଇଛି। ଏତେ ସୁନ୍ଦର ଦେଇଛି ବହିଟାରେ। ଆପଣ ଯେଉଁ କବିଙ୍କୁ ଚାହିଁବେ, ସେ କବିର ନାଁ, କବିର ବା ଲେଖକଙ୍କର ପେଜ୍ ନମ୍ବର ସବୁ ଦେଇଦେଇଥିବ। ତାପରେ ଏହାର ସ୍ୱାଧୀନତାର ଆମର ଯେଉଁ ଆଧୁନିକ ଯୁଗ, ଆଧୁନିକ ଯୁଗ ପରେ ଆମର ଯେଉଁ ଆଧୁନିକ ଯୁଗକୁ ପୁଣି ଦୁଇ ଭାଗ କରାହେଇଛି, ଗୋଟେ ଅତ୍ୟାଧୁନିକ ଯୁଗ ବା ପ୍ରାକ୍ ସ୍ୱାଧୀନତାକାଳୀନ ଯେଉଁ ଆମର ସାହିତ୍ୟ, ଏଗୁଡ଼ା ସବୁ ରହିଛି। ଏଗୁଡ଼ାକୁ ମଧ୍ୟ ସେ ବହୁତ ବଢ଼ିଆ ଭାବରେ ଦେଇଛି। ଏଗୁଡ଼ାକୁ ମଧ୍ୟ ପୁରାପୁରି ଆପଣ ଏହାକୁ ନୋଟ୍ କରିନିଅନ୍ତୁ। ନୋଟ୍ କରିକି ଆପଣ ନୋଟ୍ରୁ ପଢ଼ନ୍ତୁ, ବହି ଅପେକ୍ଷା ଆପଣ ନୋଟ୍ରୁ ପଢ଼ନ୍ତୁ। ତ ଇଏ ତ ଥିଲା ଆମର ଅନର୍ସର ଯେଉଁ ଆମର ଯେତେବେଳେ କବି ଆସୁ, କବିଙ୍କର ଲେଖା ଆସୁ ବା କବିଙ୍କର ସୃଷ୍ଟି, ତାମ୍ରଲେଖ ବା ଆମର ଲିପି ବିଷୟରେ, ଓଡ଼ିଶାର ଇତିବୃତ୍ତି ସମ୍ପର୍କରେ ଯେଉଁ ଆସିବ, ଏଇଟା ଆପଣ ଏଠୁ କଭର୍ କରିଯିବେ। ୟା ପରେ ମୁଁ ସଜେଷ୍ଟ କରିବି ଆମ ପ୍ରଫେସର ବାଉରୀ ବନ୍ଧୁ କରଙ୍କର ଯେଉଁ ଓଡ଼ିଆ ସାହିତ୍ୟର ଇତିହାସ ରହିଛି, ଏଇଟା ମଧ୍ୟ ବହୁତ ବଢ଼ିଆ ବହିଟା। ଏହାର ଯେତେ ସବୁ ଦେଇଛି ପ୍ରଥମ ପାର୍ଟ, ଏଗୁଡ଼ାକୁ ଆପଣ ବେଶୀ ଫଲୋ ନ କରି ଆପଣ ଯଦି ଏହାର ଦେଖିବେ ପତ୍ର ପତ୍ରିକା, ଏହାର ପତ୍ର ପତ୍ରିକାଟା ମୁଁ ଆପଣଙ୍କୁ ଦେଖାଉଛି। ଏହାର ପତ୍ର ପତ୍ରିକା ବହୁତ ବଢ଼ିଆ ଭାବରେ ଦେଇଛି। ଏହାର ପତ୍ର ପତ୍ରିକାକୁ ପ୍ରଥମେ ଆପଣ ଏହାର ନୋଟ୍ କରିନେବେ। ଆମର ଯେମିତି ଦେଇଛି ଯେ ଊନବିଂଶ ଶତକର ପ୍ରସିଦ୍ଧ ପତ୍ରପତ୍ରିକା, ବିଂଶ ଶତକର ପ୍ରସିଦ୍ଧ ପତ୍ରପତ୍ରିକା, ଏଇଟାକୁ ପ୍ରଥମେ ନୋଟ୍ କରିନିଅନ୍ତୁ, ବଢ଼ିଆ। କାରଣ ପ୍ରତ୍ୟେକ ବର୍ଷ ଆପଣ ଦେଖୁଥିବେ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ବି ଆପଣ ଯେତେବେଳେ ଦେଖୁଥିବେ ଯେ ପତ୍ରପତ୍ରିକାରୁ ନିହାତି 2ରୁ 3ଟି କ୍ୱେଶ୍ଚନ୍ ପକାଉଛି। ତାହେଲେ ଏଇଟା ଆପଣ ବହୁତ ସର୍ଟରେ ହିଁ ଆପଣ ଏହାର ପାଇଯିବେ। ଏବଂ ଏହାର ଗୋଟେ ମୁଖ୍ୟ ଜିନିଷ ହେଉଛି ଉପନ୍ୟାସ। ଆମର ସୁରେନ୍ଦ୍ର ମହାରଣାଙ୍କୁ ଯେଉଁ ଉପନ୍ୟାସ ଦେଇଛି, ସେଇଟା ତ ଭଲ ଦେଇଛି। କିନ୍ତୁ ଯଦି ଆମେ ଦେଖିବା, ଯେହେତୁ ଆମେ ଏବେ +3 ଚାଲୁଛି ବା ଆମର କଣ୍ଟିନ୍ୟୁ ପାଠପଢ଼ା ଚାଲିଛି, ତେଣୁ ଆମେ ଫୁଲ୍ କମ୍ପ୍ଲିଟ୍ କରିବା ପାଇଁ ଅସମର୍ଥ, ଠିକ୍ ଅଛି। ତେଣୁ ଏଇଟା ଏତେ ସୁନ୍ଦର ଦେଇଛି ଆମ ବାଉରୀ ବନ୍ଧୁ କରଙ୍କର ଯେଉଁ ଉପନ୍ୟାସ ଯେଉଁ ପାର୍ଟଟା ଦେଇଛି ସାହିତ୍ୟଟାର 402ରୁ 458 ପେଜ୍ ଭିତରେ, ଏଇଟାକୁ ଆପଣ ଟୋଟାଲି ନୋଟ୍ କରିନିଅନ୍ତୁ ଟୋଟାଲି। ଏବଂ ପ୍ରତ୍ୟେକ ଉପନ୍ୟାସଙ୍କର, ପ୍ରତ୍ୟେକ ଯେଉଁ ଉପନ୍ୟାସ ସୃଷ୍ଟି କରିଛନ୍ତି ସେମାନେ, ସେଟାକୁ ମଧ୍ୟ ଆପଣ ନୋଟ୍ କରିନିଅନ୍ତୁ। ମେନ୍ ହେଉଛି ନୋଟ୍। ବହିରୁ ପଢ଼ିଲେ ମଧ୍ୟ ଆପଣଙ୍କୁ ମାନେ କ'ଣ କହିବି, ଗୋଟେ ନିଜେ ନୋଟ୍ କଲେ ହିଁ ମାନେ ଗୋଟେ ସଫଳତା ବା ନିଜକୁ କନଫିଡେନ୍ସ ଲାଗେ ଯେ ନିଜେ ନୋଟ୍ରୁ ପଢ଼ିଲେ। କିନ୍ତୁ ବହିରୁ ପଢ଼ିଲେ ସେତେଟା କନଫିଡେନ୍ସ ଲାଗେନି। ତେଣୁ ମୁଁ ସଜେଷ୍ଟ ପ୍ରଥମେ କରିବି ଆପଣ ନୋଟ୍ କରିନିଅନ୍ତୁ। ଏହାପରେ ଆମର ସତ୍ୟବାଦୀ ଚିନ୍ତାଧାରା, ଏଟାରେ ଆମର ଯେଉଁ ଆଧୁନିକ ଯୁଗର ଯେଉଁ ଦେଇଛି ପ୍ରଗତିଶୀଳ, ସତ୍ୟବାଦୀ, ଆମର ୟା ପରେ ରହିଛି ସବୁଜ ଯୁଗ, ଏଇଟା ମଧ୍ୟ ବହୁତ ବଢ଼ିଆ ଭାବରେ ଦେଇଛି। ଏଟାକୁ ମଧ୍ୟ ଆପଣ ପାରିବେ ଯଦି ଏଠୁ ନୋଟ୍ କରିନେବେ। ଏହାପରେ ଯଦି ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଯଦି ଆପଣ ବହୁତ ସ୍ୱଳ୍ପ ସମୟ ଆପଣଙ୍କ ପାଖରେ ଅଛି ବା ସେତେଟା ଆପଣ ଚାହୁଁନାହାନ୍ତି ଯେ ଗୋଟେ ମୁଁ ଭଲ ୟୁନିଭର୍ସିଟି ପାଇଁ ମୋତେ କେବଳ ଗୋଟେ ଯେ ନାଇଁ ମୁଁ ଗୋଟେ MA କରିବି, ମୋତେ କେବଳ ଗୋଟେ ସିଟ୍ ହିଁ ଦରକାର, ତାହେଲେ ଆପଣଙ୍କ ପାଖରେ ଯଦି ସମୟ ବହୁତ କମ୍ ଅଛି, ତାହେଲେ ମଧ୍ୟ ମୁଁ ଆପଣଙ୍କୁ ସଜେଷ୍ଟ କରିବି ଯେ ଆପଣ ବୃନ୍ଦାବନ ଆଚାର୍ଯ୍ୟଙ୍କର, ଅଧ୍ୟାପକ ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟଙ୍କର ଏ ଯେଉଁ ଓଡ଼ିଆ ସାହିତ୍ୟର ସଂକ୍ଷିପ୍ତ ଇତିହାସ ବହିଟା, ଏଇଟା ବହୁତ ଛୋଟ ବହିଟା, ସେତେ ବଡ଼ ନୁହେଁ। ଏଇଟା ବହୁତ କମ୍ ପଇସାରେ ମଧ୍ୟ ପାଇଯିବେ ମାର୍କେଟରେ। ତ ଏଇଟା ମୁଁ ଆପଣଙ୍କୁ ଫଲୋ କରନ୍ତୁ। ଏଟାରେ ବହୁତ ମାନେ ମୁଖ୍ୟ, କେବଳ ମୁଖ୍ୟ ମୁଖ୍ୟ ଜିନିଷ ଗୁଡ଼ିକ ଦେଇଛି, ଆମ ଯୁଗ ବିଭାଜନ ଗୁଡ଼ା ଦେଇଛି, ଆଉ କେବଳ ଆମର ଅତ୍ୟାଧୁନିକ, ସବୁଜ, ଗଳ୍ପ ଲେଖକ, ଏଗୁଡ଼ା ସବୁ ଅଳ୍ପ ଅଳ୍ପ ଦେଇଛି। ମାନେ ଏଇଟା କେବଳ ସ୍ୱଳ୍ପ ସମୟ ଭିତରେ ପ୍ରିପାରେସନ୍ ପାଇଁ ଦେଇଛି। କିନ୍ତୁ ଏଇଟା ପଢ଼ିଲେ ଯେ ଗୋଟେ ଭଲ ସିଟ୍ ବା ଗୋଟେ ଭଲ ୟୁନିଭର୍ସିଟି ବଜେଇଲା ଭଳିଆ ମାନେ ପାଠ ଦେଇନାହିଁ ବା ଆପଣ ସମ୍ପୂର୍ଣ୍ଣ ପାଠ ଏଠାରେ ପାଇପାରିବେ ନାହିଁ, ଯେପରିକି ଆମେ ଏଟାରୁ ପାଇପାରିବେ, ଆମର ବାଉରୀ ବନ୍ଧୁ କରଙ୍କ ଠାରୁ ବହିଠାରୁ ପାଇପାରିବେ ବା ଆମର ସୁରେନ୍ଦ୍ର ମହାରଣାଙ୍କର ଓଡ଼ିଆ ସାହିତ୍ୟର ଇତିହାସ ଏ ବହିଠାରୁ ପାଇପାରିବେ। ଏଇଟାରେ ଆପଣ ପୁରା 100ରୁ 100% ପାଇପାରିବେ, ଠିକ୍ ଅଛି। କିନ୍ତୁ ଏଇଠୁ ଯେଉଁ ଆମର ଅଧ୍ୟାପକ ବୃନ୍ଦାବନ ଆଚାର୍ଯ୍ୟଙ୍କର ଯେଉଁ ଓଡ଼ିଆ ସାହିତ୍ୟର ସଂକ୍ଷିପ୍ତ ଇତିହାସ ଏ ବହିଟାରୁ ଏଇଟା ଆପଣ ଏତେ ପାଇପାରିବେ ନାହିଁ। ଏଇଟା ସ୍ୱଳ୍ପ ସମୟ ଭିତରେ, ଯଦି ମୁଁ କହିବି, ସ୍ୱଳ୍ପ ସମୟ ଭିତରେ ଏଇଟା ପ୍ରିପାରେସନ୍ ପାଇଁ ବେଷ୍ଟ। ଆପଣଙ୍କ ପାଖରେ ଯଦି ସେମିତି ସମୟ ନାହିଁ, ପରୀକ୍ଷାର ବହୁତ ପାଖାପାଖି ହେଇ ଆସିଲାଣି, ତାହେଲେ ଆପଣ ଏଇଟାକୁ ଫଲୋ କରନ୍ତୁ, ଯାହାହେଲେ ବି କିଛି ହେଇଯିବ।
ତାପରେ ଏ ତ ଗଲା ଆମର ଅନର୍ସ। ଅନର୍ସର କେବଳ ଯେଉଁ ଆମର 40 ମାର୍କ ଆସିଥାଏ, ତା ଭିତରେ କେବଳ ଯେ ଲେଖକ, ଲେଖା, ପତ୍ରପତ୍ରିକା ଏଗୁଡ଼ିକ ଆସିନଥାଏ, ୟା ଗ୍ରାମାର ମଧ୍ୟ ଥାଏ। 10ରୁ 15 ମାର୍କ ଆମର ଗ୍ରାମାର ଥାଏ। ତ ଗ୍ରାମାର ପାଇଁ ମୁଁ କେବଳ ଗୋଟେ ହିଁ ବହି ସଜେଷ୍ଟ କରିବି, ଆଉ କିଛି କହିବିନି। କେବଳ ଗୋଟେ ହିଁ ବହି ଆପଣଙ୍କୁ ସଜେଷ୍ଟ କରିବି, ସିଏ ହେଉଛି ଡକ୍ଟର କୃଷ୍ଣଚନ୍ଦ୍ର ପ୍ରଧାନ ଏବଂ ଶ୍ରୀ ବ୍ରଜକିଶୋର ହୋତା ଏବଂ ଶ୍ରୀ ଭାସ୍କର ପ୍ରଧାନଙ୍କର ଯେଉଁ ବହିଟା ସାରସ୍ୱତ ବ୍ୟବହାରିକ ଓଡ଼ିଆ ବ୍ୟାକରଣ, କିମ୍ବା ଏଇ ଓଡ଼ିଆ ବ୍ୟାକରଣ ବ୍ୟବହାରିକ ବ୍ୟାକରଣ ଆପଣ ଧନେଶ୍ୱର ମହାପାତ୍ରଙ୍କର ଯେଉଁ ଗୋଟେ ମିଳେ ମାର୍କେଟରେ, ତାକୁ ମଧ୍ୟ ଫଲୋ କରିପାରିବେ। ତ ତାକୁ ବି ମଧ୍ୟ ମୁଁ ଦେଖିଛି। ତ ତା ଅପେକ୍ଷା ମୋତେ ଏଇଟା ଭଲ ଲାଗିଲା, କାହିଁକିନା ଏଇଟାରେ ପ୍ରତ୍ୟେକଟି ଜିନିଷର ସେ ତା'ର ଡେଫିନେସନ୍ ସହ ଦେଇଛି, ତା'ର ସଂଜ୍ଞା ସହ ତାକୁ ଭଲ ଭାବରେ ଇଏ ସରଳ ଭଳିଆ ବୁଝେଇଛି। ସେଟାରେ ମଧ୍ୟ ବୁଝେଇଛି, କିନ୍ତୁ ତା ଅପେକ୍ଷା ଏଇଟା ଟିକେ ଭଲ ମୋତେ ଲାଗିଲା, ତେଣୁ ମୁଁ ଏଇଟାକୁ ଫଲୋ କରୁଛି। ଏଟାର ମଧ୍ୟ ଆପଣ ଯେଉଁଗୁଡ଼ା ମେନ୍ ମେନ୍ ପାର୍ଟ, ବିଶେଷ୍ୟ, ସର୍ବନାମ, ଆମ କାରକ, ବିଭକ୍ତି, ୟା ପରେ ରହିଛି ଆମର ସମାସ ଫମାସ ଯେତେ ସବୁ ରହିଛି, କୃଦନ୍ତ ସମାସ, ଏଗୁଡ଼ା ସବୁ ଆପଣ ନୋଟ୍ କରିନେବେ। ପ୍ରଥମତଃ ଏହାକୁ ଭଲ ଭାବରେ ବୁଝିବେ। ଆପଣଙ୍କ ସାର୍ ବା ଅଧ୍ୟାପକ ଯିଏ ବି ଆପଣଙ୍କୁ, ଯାହାଙ୍କ ପାଖରେ ଆପଣ ଗାଇଡ଼ ହୁଅନ୍ତି, ତାଙ୍କ ପାଖରେ ଭଲ ଭାବରେ ଆଗେ ଗ୍ରାମାର ସେକ୍ସନଟାକୁ ଜମା ହେଳା କରିବେନି। ଏଇଟାକୁ ଭଲ ଭାବରେ ପ୍ରଥମେ ବୁଝିବେ। ଯଦି ବି ନ ବୁଝୁଛନ୍ତି, ଏବେ ତ ଆମର ଅନଲାଇନ୍ ପ୍ଲାଟଫର୍ମ ବହୁତ ହେଇଗଲାଣି, ୟୁଟ୍ୟୁବରେ ମଧ୍ୟ ଆପଣ ବହୁତ ଭିଡ଼ିଓସ୍ ପାଇପାରିବେ, ବହୁତ ସାର୍ଙ୍କ ସାହାଯ୍ୟ ମଧ୍ୟ ନେଇପାରିବେ ବୁଝିବା ପାଇଁ। ଠିକ୍ ଅଛି। ତ ଗ୍ରାମାର ସେକ୍ସନଟାକୁ ଜମା ଇଏ କରିବେନି। ତା ଭିତରେ ଆମର ଯେମିତିକି ଏଇ ବର୍ଷ ଆମର ସିକ୍ସ ସେମିଷ୍ଟରର ଯେଉଁ ଏଇଟା ଆମର DSC paper ବୋଧେ ନା, କୋର୍ ପେପର୍ 14ର ଗୋଟେ ଅଛି ଓଡ଼ିଆ ଭାଷାର ବ୍ୟବହାରିକ ପ୍ରୟୋଗ। ଏଇଟାରେ ମଧ୍ୟ ବହୁତ ବଢ଼ିଆ ଭାବରେ ଦେଇଛି। ଏଟାରେ ଆମର ଯେଉଁ ଗ୍ରାମାର ବହିଟାରେ ଚିଠି ବି, ଆମର ଚିଠିର ବି ମଧ୍ୟ କିଛିଟା ପ୍ରଶ୍ନ ପକାଇଥାଏ, 2-3 ମାର୍କ ପକାଇଥାଏ, କେମିତି ଚିଠି ପ୍ରସ୍ତୁତ କରନ୍ତି, ସମ୍ବାଦ ପ୍ରସ୍ତୁତ, ବିଜ୍ଞାପନ, ଏସବୁର ମଧ୍ୟ କିଛି ପାଇପାରିବେ ଆମର କେଉଁଟାରେ, ଓଡ଼ିଆ ଭାଷାର ବ୍ୟବହାରିକ ବ୍ୟାକରଣ। ଏଇଟା ଆମର ଅନର୍ସ ବହି ମଧ୍ୟ ରହୁଛି ସିକ୍ସ ସେମିଷ୍ଟରର ଯେଉଁ 14 ନମ୍ବର ବହି, ଡକ୍ଟର ଗୋପାଳ ଚନ୍ଦ୍ର ନନ୍ଦଙ୍କର କଲ୍ୟାଣୀର। ଏଇଟା ଆପଣ କଲ୍ୟାଣୀ ଫଲୋ କରିପାରନ୍ତି ବା ଉଷା ମଧ୍ୟ ଆପଣ ଫଲୋ କରିପାରିବେ, କିଛି ଅସୁବିଧା ନାହିଁ। ଏଇଟା କେବଳ ଆପଣ ବେଶୀ ଦେଖିବେ, ଆପଣ ବିଜ୍ଞାପନ ଦେଇଥିବ, ଭାଷଣ କଳାର କିଛି ଦେଇଥିବ, ଆଉ ଚିଠା, ମେନ୍ ପାର୍ଟ ହେଉଛି ଚିଠା ପ୍ରସ୍ତୁତି। ଚିଠା ପ୍ରସ୍ତୁତିଟା ଏଇଟା ଭଲ ଦେଇଛି, ଆପଣ ସେଇଟାକୁ ଭଲସେ ଦେଖିବେ କେମିତି ଚିଠାରେ କ'ଣ ଲାଗୁଛି, କାରଣ ଚିଠା ପ୍ରସ୍ତୁତିରୁ ବି ମଧ୍ୟ ଆପଣ ଭଲ ଇଏ ପକେଇଥାଏ, କ୍ୱେଶ୍ଚନ୍ 2ଟା କି 3ଟା ନିହାତି ପକେଇଥାଏ। ତାପରେ ଆମର ଯେଉଁ ଇଲେକ୍ଟିଭ୍ ରହିଲା, ଯେଉଁଟାକି ଆମ ସିଲାବସ୍ରେ, PG entrance ସିଲାବସ୍ରେ ଦେଇଥିବେ, ଆପଣ ଦେଖିଥିବେ, 30 ମାର୍କର ଆମର ରୁହେ ଜେନେରିକ୍ ଇଲେକ୍ଟିଭ୍ରୁ। ତ ଇଲେକ୍ଟିଭ୍ କଥା ଯଦି ମୁଁ କହିବି, ଆମର ଯେଉଁ ଜେନେରିକ୍ ଇଲେକ୍ଟିଭ୍ ରହିଛି ଗଣମାଧ୍ୟମ, ବେତାର, ବିଜ୍ଞାପନ କଳା, ଏଇଟା ଇଲେକ୍ଟିଭ୍ 1ଟା। ଇଲେକ୍ଟିଭ୍ 2 ମଧ୍ୟ ଅଛି, ଯେଉଁଟା ଆପଣ ଜାଣିଥିବେ ଯୋଗାଯୋଗ, ଯୋଗାଯୋଗର ଭାଷା ପରିଭାଷା, ଏଭଳିଆ ବହିଟା ଅଛି। ତ ମୋ ପାଖରେ ସେଇ ବହିଟା ବର୍ତ୍ତମାନ ତ ଉପଲବ୍ଧ ନାହିଁ, ମୋ ପାଖରେ ଏଇଟା ଅଛି, ତ ମୁଁ ଏଇଟା ହିଁ ଆପଣଙ୍କୁ ଦେଖୁଛି। ଏଇଟା ମଧ୍ୟ କଲ୍ୟାଣୀର ଡକ୍ଟର ନିରଞ୍ଜନ ସାହୁ। ଏଇଟାରେ ମଧ୍ୟ ଆପଣ ଇଲେକ୍ଟିଭ୍ ପାଇଁ ଫୁଲ୍ ପ୍ରିପେୟାର ହେଇକି ନୋଟ୍ ପ୍ରସ୍ତୁତ କରିନେବେ। ମେନ୍ ହେଉଛି ନୋଟ୍। ହଁ, ନୋଟ୍ ମଧ୍ୟ ଅନ୍ୟ କାହାକୁ ଫଲୋ କରିବା ଅପେକ୍ଷା ନିଜେ ପଢ଼ିକି ଯେଉଁଟା ନିଜେ ଆପଣ ତିଆରି କରିବେ, ସେଇଟା ହିଁ ଆପଣଙ୍କୁ ବେଶୀ ହେଲ୍ପଫୁଲ୍ ହେବ। କାହିଁକିନା ଦେଖନ୍ତୁ, ଯେତେବେଳେ ଆପଣ ନିଜେ ପଢ଼ିବେ ଥରେ, ପୁଣି ଲେଖିବେ ଥରେ, ତାହେଲେ ଆପଣଙ୍କର ଏଠି ରିଭାଇଜ୍ ହେଇଗଲା, 2ଥର ରିଭାଇଜ୍ ହେଇଗଲା। ପୁଣି ଆପଣ ନୋଟ୍ ତିଆରି କରିସାରିଲା ପରେ ପଢ଼ିବେ ଥରେ, ତାହେଲେ ଆପଣ ନିଜେ ଭାବନ୍ତୁ, ଆପଣଙ୍କର ଏଠି 3ଥର ରିଭାଇଜ୍ ହେଇଗଲା। ତେଣୁ ଯେତେ ନୋଟ୍ କରିବେ, ନୋଟ୍ କରି ନିଜେ ପଢ଼ିଲେ ନିଜକୁ କନଫିଡେନ୍ସ ଆସେ ଏବଂ ସେଇଟା 2ଥର, 3ଥର, 4ଥର ରିଭାଇଜ୍ ହେଇଯାଏ। ତେଣୁ ଆମର କ'ଣ ହେଇଯାଏ, ଆଉ ପରବର୍ତ୍ତୀ ସମୟରେ ପ୍ରାକ୍ଟିସ୍ ମଧ୍ୟ ଆମକୁ କମ୍ କରିବା ପାଇଁ ପଡ଼ିଥାଏ। ସେଥିପାଇଁ ମୁଁ ଆପଣଙ୍କୁ ବାରମ୍ବାର କହୁଥାଏ କି ଆପଣ ରିଭାଇଜ୍ କରନ୍ତୁ। ଏଇଟା ନା କୌଣସି ମୁଁ କାହାକୁ ପଚାରିକି ଆପଣଙ୍କୁ ସଜେସନ୍ କରୁଛି, ନା କାହାଠୁ ବୁଝିଛି, ଏଇଟା ମୁଁ ମୋ ନିଜର ଅଭିଜ୍ଞତା କହୁଛି। ମୁଁ ନିଜେ ମଧ୍ୟ ଏଇଭଳି ପ୍ରିପାରେସନ୍ ହେଇଥିଲି, ହେଉଛି ମଧ୍ୟ। ତ ଏଇଟା ଗଲା ଗ୍ରାମାର ସେକ୍ସନ୍। ଯଦି ଆପଣ ଏବେ +3 ପାଠପଢ଼ା ଚଲେଇଛନ୍ତି ଯେ ମୁଁ ଚାଲୁଛି କିନ୍ତୁ ଆପଣ ଟାଇମ୍ ଦେଇପାରୁନାହାନ୍ତି, ତ ମୁଁ ସଜେଷ୍ଟ କରିବି ଆପଣ ଯେତେବେଳେ ବି ଆପଣ ମାଇଣ୍ଡ ଫ୍ରି ଲାଗୁଛି, ପଢ଼ିବା ପାଇଁ ଇଚ୍ଛା ହେଉଛି ଯେ ନାଇଁ ଏବେ ମୁଁ ଦିନଟାରେ ଆପଣ ବା ରାତି ଦିନରେ ଯଦି ଆପଣଙ୍କ ଟାଇମ୍ ମିଳୁନାହିଁ, କଲେଜ ଅଛି, କଲେଜ ପାଠ, ଅନର୍ସ ପାଠ ଆପଣ କରୁଛନ୍ତି, ତ ଆପଣ ରାତିରେ ଟାଇମ୍, ରାତିରେ ଘଣ୍ଟାଟାରୁ 2 ଘଣ୍ଟା ନୋଟ୍, ଘଣ୍ଟାଟେ ଆପଣ ନୋଟ୍ ପ୍ରସ୍ତୁତ କରନ୍ତୁ, ଘଣ୍ଟାଟେ ଆପଣ ପ୍ରିଭିୟସ୍ ଯେଉଁ ଆଗରୁ ଯେଉଁ ନୋଟ୍ ତିଆରି କରିଛନ୍ତି ତାକୁ ପଢ଼ନ୍ତୁ। ଠିକ୍ ଅଛି। ଯେମିତି ହେଲେ ଏଇ ଅନର୍ସ ଯେଉଁ PG entrance ପାଇଁ ଯେଉଁ ଆମର ସିଲାବସ୍ ରହିଛି, ତା ସହିତ ଆପଣ ଟଚ୍ ରଖନ୍ତୁ। ଠିକ୍ ଅଛି। ଆପଣ ଆଉ ଏବଂ ଆଉ ଗୋଟେ ସଜେସନ୍ କରିବି ଯେ ଆପଣ ବେଶୀରୁ ବେଶୀ ଭାଗ ଆମର ଡକ୍ଟର ସୁରେନ୍ଦ୍ର କୁମାର ମହାରଣାଙ୍କର ଏହି ବହିଟାକୁ ଆପଣ ବେଶୀ ଫଲୋ କରନ୍ତୁ, କାରଣ ୟା ଉପରେ କିଛି ନାହିଁ। ଯଦି ଆମେ ଓଡ଼ିଆ ସାହିତ୍ୟର ଯଦି ଗୋଟେ ମାନେ ଜନକ ବହି ହିସାବରେ ଗୋଟେ ଧରିବା, ତାହେଲେ ଇଏ ହେଉଛି ଡକ୍ଟର ସୁରେନ୍ଦ୍ର କୁମାର ମହାରଣାଙ୍କର ଏଇ ଓଡ଼ିଆ ସାହିତ୍ୟର ଇତିହାସ। ଏଇଟା ସପ୍ତମ ପରିବର୍ତ୍ତିତ ସଂସ୍କରଣ। ଏ ବହିଟି ଏବେ 560 କି 565 ଭିତରେ ଆସୁଛି, ମାର୍କେଟରେ ଉପଲବ୍ଧ ମଧ୍ୟ ଅଛି। ଏହାର ଅଷ୍ଟମ ସଂସ୍କରଣ ଆସିଗଲାଣି ବୋଲି ମୁଁ ମଧ୍ୟ ଦେଖିଛି। ତ ଅଷ୍ଟମ ସଂସ୍କରଣଟା ଯେହେତୁ ମୋ ପାଖରେ ନାହିଁ, ମୁଁ କିଛି କହିପାରୁନି ତା ବିଷୟରେ। ମୋ ପାଖରେ ସପ୍ତମ ସଂସ୍କରଣ ବହିଟା ଅଛି।
ତ ଏଇଟା ଏମିତି ଆସୁଛି। ତାପରେ ଆପଣ ବାଉରି ବନ୍ଧୁ କରଙ୍କଟା ମଧ୍ୟ କିଣିପାରିବେ। ଏଇଟା ମଧ୍ୟ ବହୁତ ବଢ଼ିଆ ବହି। ଏଇଟା ଏଇ 360ରୁ 370 ଭିତରେ ଆସିବ। ଏଇଟା ମଧ୍ୟ ବଢ଼ିଆ। ଆପଣ ଉପନ୍ୟାସ ଆଉ ଆମର ରହିଲା ଯେଉଁ ପତ୍ରପତ୍ରିକା, ଏଇଟା ନେବେ। ଆଉ ଗୋଟେ ଏହାପରେ ଆଉ ଗୋଟେ ସଜେଷ୍ଟ କରିବି ଯେ ଆମର ପକେଇଥାଏ ଯେଉଁ ପୁରସ୍କାର, ଠିକ୍ ଅଛି। ତ ପୁରସ୍କାର ଏଟାରେ ଏତେ ଦେଇନାହିଁ। ତ ପୁରସ୍କାର ପାଇଁ ମଧ୍ୟ ମୁଁ ଗୋଟେ ଭିଡ଼ିଓ କରିଦେଇଛି ଯେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଟୋଟାଲ ମୁଁ କିଏ କେଉଁ ବହି, ମାନେ କେଉଁ ତାଙ୍କର ଲେଖା ପାଇଁ ପାଇଛନ୍ତି, ସେ ଲେଖାଟି କ'ଣ, ଗଳ୍ପ କି ଉପନ୍ୟାସ କି ଆତ୍ମଜୀବନୀ, ସବୁ ମୁଁ ଡିଟେଲ୍ସ, ତାଙ୍କ ମସିହା, ଲେଖକଙ୍କର ନାଁ ସବୁ ଦେଇଦେଇଛି। ଆପଣ ଯାଇକି ଚେକ୍ କରିପାରିବେ। ନହେଲେ ମୁଁ ଡେସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କ୍ ମଧ୍ୟ ଦେଇଦେବି, ଆପଣ ଯାଇକି ଚେକ୍ କରିପାରିବେ। ଆଉ ଆପଣ ପୁରା 100ରୁ 100% ଯେଉଁ ବହିଟାକୁ ଆପଣ ବି ଫଲୋ କରୁଛନ୍ତି, ଆପଣ ସୁରେନ୍ଦ୍ର କୁମାର ମହାରଣାଙ୍କୁ ଫଲୋ କରନ୍ତୁ ବା ଆପଣ ଅଧ୍ୟାପକ ବୃନ୍ଦାବତ ଆଚାର୍ଯ୍ୟଙ୍କର ବହିକୁ ଫଲୋ କରନ୍ତୁ ବା ଡକ୍ଟର ମାୟାଧର ମାନସିଂଙ୍କ ବହିକୁ ଆପଣ ଫଲୋ କରନ୍ତୁ ବା ଆମର ବାଉରି ବନ୍ଧୁ କରଙ୍କ ବହିକୁ ଫଲୋ କରନ୍ତୁ, ମୁଁ ପ୍ରଥମେ ସଜେଷ୍ଟ କରିବି କି ଆପଣ ତା'ର ଫୁଲ୍ ନୋଟ୍ କ୍ରିଏଟ୍ କରନ୍ତୁ। ସେ ବି ନୋଟ୍ ପୁଣି କ'ଣ ସବଜେକ୍ଟିଭ୍ ଟାଇପ୍ ନୋଟ୍ ଆପଣ ପ୍ରିପେୟାର ନ କରିକି ଆପଣ ଅବଜେକ୍ଟିଭ୍ ଟାଇପ୍ ନୋଟ୍ କ୍ରିଏଟ୍ କରନ୍ତୁ। ନିଜେ କ୍ରିଏଟ୍ କରନ୍ତୁ, କାହାଠୁ ଦେଖିକି, କାହିଁକି ପଚାରିକି ନୁହେଁ। ଦେଲେ ଆପଣ ନୋଟ୍ କ୍ରିଏଟ୍ କରିସାରିଲା ପରେ ଆପଣଙ୍କୁ ଗୋଟେ ଅଲଗା ପ୍ରକାର କନଫିଡେନ୍ସ ଆସିଯିବ ଯେ ନାହିଁ, ମୁଁ ନିଜେ ନୋଟ୍ କରିଛି ମାନେ ମୁଁ ଅବଶ୍ୟ ପାରିବି, ସେଇଟା ଗୋଟେ କନଫିଡେନ୍ସ ଆସିଯିବ। ଠିକ୍ ଅଛି। ଆଉ ଆପଣ ପ୍ରତ୍ୟେକ ଦିନ 2ରୁ 3 ଘଣ୍ଟା ଆପଣ ଯେତେ ଟାଇମ୍ ଆପଣ ପାରିବେ, ଯେତେ ପର୍ଯ୍ୟନ୍ତ ପଢ଼ିବେ, ପୁରା କନସେନ୍ଟ୍ରେସନ୍ ହେଇକି ପଢ଼ନ୍ତୁ। ଠିକ୍ ଅଛି। କାରଣ ବର୍ତ୍ତମାନ ଯେଉଁ କମ୍ପିଟିସନ୍ ହେଲାଣି, ବହୁତ ଲୋକ ଭାବୁଥାନ୍ତି କି ଯେ ନାହିଁ, ମାଇନସ୍ ମାର୍କିଂ ନାହିଁ କି ଏଇଟା ଆମର କମ୍ପିଟେଟିଭ୍ ଏକ୍ଜାମ୍ ନୁହେଁ ଯେ ମାଇନସ୍ ମାର୍କିଂ ଅଛି ବା ବହୁତ କମ୍ପିଟିସନ୍, ସେୟା ନୁହେଁ। ବର୍ତ୍ତମାନ ଚେଞ୍ଜ ହେଲାଣି, ବର୍ତ୍ତମାନ ଏଥିରେ ବି ବହୁତ କମ୍ପିଟିସନ୍ ହେଲାଣି। ଠିକ୍ ଅଛି। ଯେହେତୁ ବି ମାଇନସ୍ ମାର୍କିଂ ନାହିଁ, ତଥାପି ଏହାର କମ୍ପିଟିସନ୍ ଲେଭେଲ୍ ଏତେ ମାନେ ବଢ଼ିଯାଇଛି ଯେ କଟଅଫ୍ କିପରି ଯାଉଥିବେ ଆପଣ ତ ଜାଣିଥିବେ। ପୂର୍ବ ବର୍ଷ କଟଅଫ୍ କିପରି ଯାଇଛି, ଏହାର ଭିଡ଼ିଓ ମଧ୍ୟ ମୁଁ କରିଦେଇଛି, ଆପଣ ଯାଇକି ଚେକ୍ ବି କରିପାରିବେ, ଦେଖିପାରିବେ ଯେ କଟଅଫ୍ କିପରି ଯାଇଛି। ଯଦି ଆପଣ ଗୋଟେ ଭଲ ୟୁନିଭର୍ସିଟି ବା ଭଲ ଗୋଟେ ଡିଗ୍ରୀ କଲେଜ, ଅଟୋନମସ୍ କଲେଜ ପାଇବା ପାଇଁ ଚାହୁଁଛନ୍ତି, ଗୋଟେ ସିଟ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କଠିନରୁ କଠିନ ପରିଶ୍ରମ କରନ୍ତୁ, ନୋଟ୍ ତିଆରି କରନ୍ତୁ। ବାକି ରହିଲା ଯେଉଁମାନେ +3 କମ୍ପ୍ଲିଟ୍ କରିସାରିଛନ୍ତି, ସେମାନଙ୍କ ପାଇଁ ତ ସେମାନଙ୍କ ହାତରେ ତ କିଛି ପାଠର ପ୍ରେସର୍ ନଥିବ। ଯଦି ବା ଆପଣ ଦିନ ସାରାରେ ବହୁତ କାମରେ ବ୍ୟସ୍ତ ରହୁଛନ୍ତି, ତାହେଲେ ଆପଣ ରାତିରେ ବି ଟାଇମ୍ ଦେଇପାରିବେ। ଠିକ୍ ଅଛି। ତ ଯେଉଁମାନେ ବି ଇକୋନୋମିକାଲି ଟିକେ ବ୍ୟାକୱାର୍ଡ଼ ରହୁଛନ୍ତି ଯେ ନାହିଁ, ଆମେ ଏତେ ବହିକୁ ଫଲୋ କରିପାରିବାନି, ତେଣୁ ଯେହେତୁ ଆପଣ ଏବେ +3, ବିଶେଷ କରି ଯେଉଁମାନେ +3 ପଢ଼ୁଛନ୍ତି, ତ ସେମାନଙ୍କ ପାଇଁ ଗୋଟେ ବଢ଼ିଆ ସୁଯୋଗ ରହୁଛି ଯେ ଆପଣ ଲାଇବ୍ରେରୀରୁ ଉଠାଇ ପାରିବେ। ଠିକ୍ ଅଛି। ବାଉରି ବନ୍ଧୁ କରଙ୍କ ତ ନିହାତି ମିଳିବ ବା ଆମର ସୁରେନ୍ଦ୍ର ମହାରଣାଙ୍କର ବି ତ ଅବଶ୍ୟ ହିଁ ମିଳିବ। ତ ଆପଣ ସେ ଲାଇବ୍ରେରୀରୁ ଉଠେଇକି ଆପଣ ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ, ଆମର ଉପନ୍ୟାସ ହଉ, ନାଟକ ଫାଟକ ବା ଆମର ପତ୍ରପତ୍ରିକା, ଏଗୁଡ଼ା ସବୁ ଆପଣ ଫଟୋ ଉଠେଇ ନିଅନ୍ତୁ ମୋବାଇଲରେ। ଫଟୋ ଉଠେଇକି ନୋଟ୍, ମେନ୍ ହେଉଛି ନୋଟ୍। ଆପଣ ଯାହା ବି କରନ୍ତୁ, କିନ୍ତୁ ନୋଟ୍ଟାକୁ ପ୍ରଥମେ ତିଆରି କରିନିଅନ୍ତୁ। ଠିକ୍ ଅଛି। ପ୍ରଥମେ ମାନେ ଜିନିଷକୁ ଆପଣ ରଖିନିଅନ୍ତୁ, ତାପରେ ପ୍ରିପାରେସନ୍ ପାଇଁ ଦେଖିବେ। ତାପରେ ମେନ୍ ହେଉଛି ପ୍ରିପାରେସନ୍ କେମିତି ହେବେ। ଦେଖନ୍ତୁ, ଆପଣ ଏଇଟା ତ ପଢ଼ିଲେ, ପ୍ରଥମେ ବହି ପଢ଼ିଲେ, ତାପରେ ନୋଟ୍ କ୍ରିଏଟ୍ କରିନେଲେ, ତାପରେ ଆପଣ ଦିନକୁ 2 ଘଣ୍ଟା 3 ଘଣ୍ଟା ଦେଲେ। ତାପରେ ଯେତେବେଳେ ଆମ ପରୀକ୍ଷା ସିକ୍ସ ସେମିଷ୍ଟର ସରିଗଲା ପରେ ଆମେ ଫୁଲ୍ ଟାଇମ୍ ପାଇଯିବା। ଠିକ୍ ଅଛି। ଫୁଲ୍ ଟାଇମ୍ ତ ସେଇ ଟାଇମ୍ରେ ବହୁତ ପିଲା କ'ଣ କରନ୍ତି ଯେ ପରୀକ୍ଷା ସରିଯାଇଛି, ଏନ୍ଜୟ କରନ୍ତି, ବୁଲିବା ପାଇଁ ଚାଲିଯାଆନ୍ତି। କିନ୍ତୁ ଯେଉଁମାନେ ହାୟର ଷ୍ଟଡ଼ି କରିବା ପାଇଁ ଚାହୁଁଛନ୍ତି ବା ଆମର ମାଷ୍ଟର ଆର୍ଟ୍ସ କରିବା ପାଇଁ ଚାହୁଁଛନ୍ତି, ପିଜି କରିବା ପାଇଁ ଚାହୁଁଛନ୍ତି ଓଡ଼ିଆ ଅନର୍ସରେ, ସେମାନେ ଟୋଟାଲି, ଯେହେତୁ ଆମର ଏଇଟା ଲିଟରେଚର୍ ସବଜେକ୍ଟ ରହୁଛି, ଅଲଗା ସବଜେକ୍ଟ ରହିଲେ ହଁ ନାଇଁ ନାଇଁ, ମୁଁ ଏଇଟା ନହେଲେ ସେଇଟା କରିପାରିବି, କିନ୍ତୁ ଯେହେତୁ ଆମର ଏଇଟା ଲିଟରେଚର୍ ସବଜେକ୍ଟ ରହୁଛି, ତାହେଲେ ଆମେ ଟୋଟାଲି ସମୟକୁ ଅବହେଳା କରନ୍ତୁ ନାହିଁ ବା ସମୟକୁ ବର୍ବାଦ କରନ୍ତୁ ନାହିଁ। ନହେଲେ ସମୟ ହିଁ ନିଜକୁ କେତେବେଳେ ବର୍ବାଦ କରିଦେବ, ଆମେ ନିଜେ ମଧ୍ୟ ଜାଣିପାରିବାନି। ଠିକ୍ ଅଛି। ତ ସେଇ ଟାଇମ୍ରେ କେମିତି ପ୍ରିପାରେସନ୍ ହେବେ? ସେଇଟାରେ ଆପଣ କେବଳ ପଢ଼ିବେ, ରିଭାଇଜ୍ କରିବେ, ପଢ଼ିବେ, ରିଭାଇଜ୍ କରିବେ, ପଢ଼ିବେ, ରିଭାଇଜ୍ କରିବେ। ୟା ପରେ ମୁଁ ମଧ୍ୟ ଗୋଟେ ସଜେଷ୍ଟ କରିବି ଯେ ଆମର ମାର୍କେଟରେ ମଧ୍ୟ ମିଳୁଛି ଯେ ଓଡ଼ିଆ ଭାଷା, ଏ ବହିଟାର ନାଁ କହିଦେଉଛି ଆପଣଙ୍କୁ, ମାର୍କେଟରେ ମଧ୍ୟ ମିଳୁଛି ଆମର ଗାଇଡ଼ ଟାଇପ୍ର ଏଇଟା, ଆପଣ ଜାଣିପାରିବେ, ଓଡ଼ିଆ ସାହିତ୍ୟ ଜ୍ଞାନକୋଷ। ଆପଣ ଦେଖିପାରିବେ ଦିଲୀପ କୁମାର ସ୍ୱାଇଁଙ୍କ ଇଏ ଓଡ଼ିଆ ସାହିତ୍ୟ ଭାଷାକୋଷ। ଏଇଟା ଗୋଟେ ଗାଇଡ଼ ଭଳିଆ ବହି। ଏଇଟାରେ ଟୋଟାଲ୍ ଆମର ଓଡ଼ିଶାର ଇତିବୃତ୍ତି ପାଖରୁ, ଯୁଗ ବିଭାଜନ ପାଖରୁ, ଏହାର ନାଟକ ରୀତି, ଗ୍ରାମାର ସେକ୍ସନ୍ ମଧ୍ୟ ଦେଇଛି। ଠିକ୍ ଅଛି। ସବୁ ଦେଇଛି। ଆହୁରି ଗୋଟେ ମଧ୍ୟ ପାର୍ଟ ଅଛି ଯେଉଁଟାକି ଆମର ଓଡ଼ିଆ ସାହିତ୍ୟ ଇତିହାସ ବହିରେ ଦେଇନାହିଁ। ଗୋଟେ ହେଉଛି ଆମର କ୍ଲାସିସିଜିମ୍, ରୋମାଣ୍ଟିସିଜିମ୍ ବା ପ୍ରତୀକବାଦ, ଚିତ୍ରକଳ୍ପ, ଏଗୁଡ଼ା ଦେଇନାହିଁ, ଆପଣ ପାଇପାରିବେ ନାହିଁ ଓଡ଼ିଆ ସାହିତ୍ୟ ଇତିହାସ ବହି, ଆମର ସୁରେନ୍ଦ୍ର କୁମାର ମହାରଣା ବହି ହେଉ ବା ଆମର ବାଉରି ବନ୍ଧୁ କରଙ୍କ ବହିରୁ ହେଉ। କିନ୍ତୁ ଏଇଟା ଯେଉଁ ଆମର ଗାଇଡ଼ଟା ଅଛି, ଯେଉଁଟା କହିଲି ଓଡ଼ିଆ ସାହିତ୍ୟ ଜ୍ଞାନକୋଷ ବୋଲି, ଏଇଟାରେ କିଛିଟା ପାଇପାରିବେ। ନହେଲେ ଆମର ଫିଫ୍ଥ ସେମିଷ୍ଟର ନବମ ପେପର ଥିଲା ଆମର ସେଇଟା, ସେ ବହିଟାକୁ ଆପଣ କିଣି ନେଇପାରିବେ ମଧ୍ୟ, ଦୋକାନରେ ବି ଉପଲବ୍ଧ ଥିବ।
ସେଇଟାକୁ କିଣିକି ଆପଣ ପ୍ରିପାରେସନ୍ ହେଇପାରିବେ, ଠିକ୍ ଅଛି। ନହେଲେ ଆମର ୟୁଟ୍ୟୁବରେ ତ ବହୁତ ସାର୍ ମାନେ ଆମର ଇଏ କରୁଛନ୍ତି, ଭିଡ଼ିଓ କରୁଛନ୍ତି, ସେଠୁ ମଧ୍ୟ ପାଇପାରିବେ। ତ ପ୍ରିପାରେସନ୍ ଜାରି ରଖନ୍ତୁ। ଏବଂ ଗୋଟେ ମୁଖ୍ୟ ଜିନିଷ ହେଉଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ରିଭାଇଜ୍ କରିବା, ଠିକ୍ ଅଛି। ତ ଆପଣ ଯେତେ ବି ପାରୁଛନ୍ତି, ଆମର ତ ମିଳିଯିବ, ଆମର ୱେବସାଇଟ୍ରେ ଯାଇକି ପାଇପାରିବେ, ନହେଲେ ଆମ ୟୁଟ୍ୟୁବରେ ବହୁତ ପିଲା ବି ଛାଡ଼ିଛନ୍ତି, ମୁଁ ଚେକ୍ କରୁଥିଲି, ସେଠୁ ମଧ୍ୟ ପାଇପାରିବେ। ମୁଁ ଯେତେ ବି ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ଯେତେ ବି ୟୁନିଭର୍ସିଟିର ହଉ ବା ଆମର ଯେତେ ବି ଯେଉଁ ଆମର ଏଣ୍ଟ୍ରାନ୍ସ ହେଇଛି ଯେଉଁ କ୍ୱେଶ୍ଚନ୍, ସେଗୁଡ଼ାକୁ ଆପଣ ଯେତେ ପାରୁଛନ୍ତି ରିଭାଇଜ୍ କରନ୍ତୁ। ଯେତେ ପୁରୁଣା କ୍ୱେଶ୍ଚନ୍ ହେଲେ ବି ଅବହେଳା କରନ୍ତୁ। ଯଦି ଆପଣଙ୍କୁ ଯଦି ଲାଗୁଛି ନା ସହଜ ମୁଁ ହେଇଛି, ସେୟା ନୁହେଁ, ଆପଣ ଯେତେ ପାରୁଛନ୍ତି ରିଭାଇଜ୍ କରନ୍ତୁ। ବା ଯଦି ଆପଣଙ୍କ ସେମିତି ପଇସା ଅଛି ଯେ ନାଇଁ ମୁଁ ଗାଇଡ଼ କିଣିପାରିବି, ଆପଣ ଗାଇଡ଼ କିଣିକି ବି ତାକୁ ରିଭାଇଜ୍ କରନ୍ତୁ, ଠିକ୍ ଅଛି। ଏବଂ ଚେଷ୍ଟା କରନ୍ତୁ ଯେ ନାଇଁ ମୁଁ 70ରୁ ଏବେ ଏଭରେଜ୍ ଆଣିବି, ଯେମିତିକି ମୁଁ FM university ବା କୌଣସି ଗୋଟେ ୟୁନିଭର୍ସିଟି ବା ଭଲ ୟୁନିଭର୍ସିଟି ଆମର ଉତ୍କଳ ହଉ ବା ରେଭେନ୍ସା ହଉ, ଗୋଟେ ଭଲ ସିଟ୍ ପାଇବା ପାଇଁ, ଠିକ୍ ଅଛି। ତ ଆପଣଙ୍କ ପ୍ରିପାରେସନ୍ ପାଇଁ ଆପଣଙ୍କୁ ବେଷ୍ଟ ଅଫ୍ ଲକ୍। ମୁଁ ଆଶା କରୁଛି ଏ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ମଧ୍ୟ ହେଇଥିବ ଏବଂ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ପାଇବା ପାଇଁ ଆପଣ ସବସ୍କ୍ରାଇବ୍ କରି ରଖନ୍ତୁ ଆମ MS Odia tutorial ଚ୍ୟାନେଲକୁ। ଧନ୍ୟବାଦ।